ସିଏସ୍କେ ପାଇଁ ସବୁଠୁ ବଡ଼ ବିପଦ। ଚେନ୍ନାଇ ଦଳରେ ପଡ଼ିଲାଣି ଶନି ଦଶା। ଆଇପିଏଲ୍ରୁ ବିଦା ହେବ ସିଏସ୍କେ। ଆଇପିଏଲ୍ 2026ର ମାହୋଲ ଗରମ ଅଛି, କିନ୍ତୁ ଏହାରି ଭିତରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ସିଏସ୍କେର ଷ୍ଟାର ଖେଳାଳିମାନେ ଜଣକ ପରେ ଜଣେ ଆହତ ହୋଇ ଟିମ୍ରୁ ବାହାରିବାରେ ଲାଗିଛନ୍ତି। ଆସନ୍ତୁ ଜାଣିବା କିଏ କିଏ ଏହି ଲିଷ୍ଟରେ ଅଛନ୍ତି। ନେଥନ୍ ଏଲିସ୍। ସବୁଠାରୁ ବଡ଼ ଝଟକା ହେଉଛି ଫାଷ୍ଟ ବୋଲର ନେଥନ୍ ଏଲିସ୍ ପୁରା ସିଜନରୁ ବାହାର ହୋଇଯାଇଛନ୍ତି। ତାଙ୍କର ଅନୁପସ୍ଥିତି ଡେଥ୍ ଓଭରରେ ସିଏସ୍କେକୁ ବହୁତ ମହଙ୍ଗା ପଡ଼ିପାରେ। ଏମ୍ଏସ୍ ଧୋନି। କୋଟି କୋଟି ଫ୍ୟାନ୍ସଙ୍କ ପ୍ରିୟ ଥାଲା ମଧ୍ୟ ଏବେ ସମସ୍ୟାରେ। ଧୋନିଙ୍କର କାଫ୍ ଷ୍ଟ୍ରେନ୍ ବା ଗୋଡ଼ ମାଂସପେଶୀରେ ଟାଣି ହେବା ଭଳି ସମସ୍ୟା ଦେଖାଯାଇଛି, ଯାହା ଟିମ୍ ପାଇଁ ଚିନ୍ତାର ବିଷୟ। ଖଲିଲ ଅହମ୍ମଦ। ବାମହାତୀ ପେସର ଖଲିଲ ଅହମ୍ମଦଙ୍କର କ୍ୱାଡ୍ରିସେପ୍ସ ଟିୟର ହୋଇଛି, ଯେଉଁଥିପାଇଁ ସେ ମଧ୍ୟ ପଡ଼ିଆରୁ ଦୂରେଇ ରହିବେ। ଡେୱାଲ୍ଡ ବ୍ରେଭିସ୍। ବେବି ଏବି ଭାବରେ ଜଣାଶୁଣା ବ୍ରେଭିସ୍ ପ୍ରାରମ୍ଭିକ ମ୍ୟାଚ୍ ଗୁଡ଼ିକରେ ଖେଳିପାରିବେ ନାହିଁ। ଆୟୁଷ ମାତ୍ରେ। ଯୁବ ଖେଳାଳି ଆୟୁଷ ମଧ୍ୟ ହ୍ୟାମଷ୍ଟ୍ରିଙ୍ଗ ଆଘାତ ଯୋଗୁଁ ଚୟନ ପାଇଁ ଉପଲବ୍ଧ ନାହାନ୍ତି। ସ୍ପେନ୍ସର ଜନସନ୍। ସ୍ପେନ୍ସର ଜନସନ୍ ଏ ପର୍ଯ୍ୟନ୍ତ ଦଳ ସହିତ ଯୋଗ ଦେଇନାହାନ୍ତି, ଯାହା ବୋଲିଂ ବିଭାଗକୁ ଦୁର୍ବଳ କରିଦେଇଛି। ଏବେ ପ୍ରଶ୍ନ ଉଠୁଛି, ଋତୁରାଜ ଗାଇକୱାଡ ଏହି ଭଙ୍ଗା ଦଳକୁ ନେଇ କିଭଳି ଆଗକୁ ବଢ଼ିବେ? କ'ଣ ଧୋନି ଏହି ଆଘାତ ସତ୍ତ୍ୱେ ମଇଦାନକୁ ଓହ୍ଲାଇବେ? ଆପଣଙ୍କୁ କ'ଣ ଲାଗୁଛି, ସିଏସ୍କେ କ'ଣ ଏହି ସଙ୍କଟରୁ ବାହାରି ପାରିବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଇପିଏଲ୍ରେ ଏମିତି ତାଜା ଖବର ପାଇବା ପାଇଁ ଆମ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଧନ୍ୟବାଦ।